ସାଧାରଣ ପିଚ୍ ନୁହେଁ, ଏଠି କେବଳ ମଣିଷ ଖେଳି ନାହିଁ, ଏଠି ସାପ, ବେଙ୍ଗ, ମଶା, ଜୋକ ସବୁ ପ୍ରକାର ଜୀବଜନ୍ତୁ ଖେଳି।
ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଡ଼ିବାକୁ ଯାଉଛି, ସେଥିପାଇଁ ରାତିରେ ଆମେ ପିଚ୍ କାଟିବାକୁ ଆସିଛେ। ଇଏ ହେଉଛନ୍ତି ବଡ଼ ଭାଇ ମୁନାଦା, କମିଟି ମେମ୍ବର, ଏ ଶଙ୍କୁଦା। ଦେଖନ୍ତୁ ଅନନ୍ତକୁ ଏଥିରେ।
A few moments later.
ଦେଖନ୍ତୁ ଭାଇ ମାନେ, ଏଇ ବର୍ତ୍ତମାନ ଆମର 5ଟା ଗୋଲ୍ଡ ମେଡାଲ ଜିତିଥିବା ପ୍ଲେୟାର ସାହାଡ଼ାରୁ ଆସିଛନ୍ତି 5 କିଲୋମିଟର ଦୂରରୁ।
ଏଇ ପିଲାମାନେ ସବୁ କାମ କରତେ ଆସିଥିଲେ, ଅନନ୍ତ, ଗଦା, ଏ ରିଣ୍ଟୁ ଟାଉଟର ଏକ ନମ୍ବର ଆମ ଗାଁରେ।
ତାଙ୍କର ନାଁ ହଉଛି ଆକାଶ ଚୋପ୍ରା ଆଉ ସିଧୁ ପାଜି। ଆକାଶ ଚୋପ୍ରାକୁ ଦେଖିକି ଭାଇ ଟିକେ କିଛି କୁହନ୍ତୁ ଭାଇ।
ମୁଁ ଆଉ କ'ଣ କହିବି? ତୁମେ କମିଟେଣ୍ଟ କଥା କହିଲ, ମୁଁ କି କଣ କମିଟି? ମୁଁ ଜଣେ ଖେଳାଳି।
ଆମର ଏଇ ଭାଇ ଜଣଙ୍କ ବହୁତ ଭଲ ଭାଷଣ ଦିଅନ୍ତି, ତାଙ୍କ କଥା ଟିକେ ଶୁଣାଯାଉ।
କିସ ଶୁଣିବ କୁହ ତମେ?
ଭାଇ ଟିକେ
ରାତିର ଅନ୍ଧାରେ ଆମର ପିଚ୍ କାମ କରାହଉଛି, ଏମାନଙ୍କର କମେଣ୍ଟ୍ରି ଶୁଣିବା ପାଇଁ।
କ୍ରିକେଟ ମ୍ୟାଚର ଏକ ନମ୍ବର କମେଣ୍ଟ୍ରି।
ସବୁଠାରୁ ହ୍ୟାଣ୍ଡସମ୍ ରାଜୁଦା, ଯିଏକି କ୍ୟାମେରାକୁ ବହୁତ ଡରନ୍ତି। ବର୍ତ୍ତମାନ ଆମର ସେଇ କମେଣ୍ଟରେ କ'ଣ କହିବା ଯାଉଛି, ଆକାଶ ଚୋପଡ଼ାଙ୍କର ଦ୍ୱିତୀୟ ରୂପ।
ପିଚ୍ ସାଧାରଣ ପିଚ୍ ନୁହେଁ, ଏଠି କେବଳ ମଣିଷ ଖେଳି ନାହିଁ, ଏଠି ସାପ, ବେଙ୍ଗ, ମଶା, ଜୋକ ସବୁ ପ୍ରକାର ଜୀବଜନ୍ତୁ ଖେଳିଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ସାଇଡ୍ କଲା ପରେ ଆମର ସାଧାରଣ ପିଲାମାନେ ଆସନ୍ତି। ଏଇ ଯେ ଏକ ନମ୍ବର ପ୍ଲେୟର ଦେଖିଛ, ଇଏ ଆସୁଛନ୍ତି ବର୍ତ୍ତମାନ।
ବରଣ୍ଡିଆ ପ୍ଲେୟାର।
ଇଏ ବହୁତ ଦୂର ଖେଳିଛି, ବରଣ୍ଡିଆ ଏସବୁ ଜାଗା ବହୁତ ଦୂର ଯାଇଛନ୍ତି ହେଲା।
ଆମ ଭାଇ ବର୍ତ୍ତମାନ ଦୌଡ଼ି ପଳେଇ ଯାଉଛନ୍ତି ଏଠାରୁ। ବର୍ତ୍ତମାନ ଦେଖାଯାଉ ସେ ଆମ ଟିକେ ଭାଇ ଟିକେ କ୍ୟାମେରାକୁ ଡରନ୍ତି, ସେଇଥିପାଇଁ ସେ ଚାଲି ଯାଉଛନ୍ତି ଏଠାରୁ। ତ ଆମ ଗଦା ଭାଇକୁ ଦେଖନ୍ତୁ ସମସ୍ତେ, ଯେ ଖାଲି ଛିପ ପକେଇବାର ବିଜି। ଶଙ୍କର ଭାଇ, ସେଇ ଶଙ୍କର ଭାଇ ବର୍ତ୍ତମାନ ବ୍ୟାକ୍ କରିଛନ୍ତି ପୁଣି ଥରେ।
15।